ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୀମା ଢେର ସାରା ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ପାଇଁ। ସୋ ଆଜିର ସକାଳଟା ଆମର ସାଇବାବାଙ୍କ ଠାରୁ ଆରମ୍ଭ ହେଇଛି, କିନ୍ତୁ ମୋ ସକାଳ ବହୁତ ଟାଇମରେ ଆରମ୍ଭ ହେଇଗଲାଣି। ଦେଖୁନାହାନ୍ତି, ଆମ ଘରେ ସକାଳ ଟୋଟାଲି ଲୋକମାନଙ୍କ ପାଇଁ ହେଇନି। 8ଟା ବାଜିବାକୁ ବସିଲାଣି, ହେଲେ ଲୋକମାନେ ଟୋଟାଲି ଉଠୁନାହାନ୍ତି। ଆମ ଘରେ କଣ କୁମ୍ଭକର୍ଣ୍ଣ ମାନଙ୍କର ଅଭାବ ଅଛି? ଦେଖୁନାହାନ୍ତି, ଗୋଟେ କୁମ୍ଭକର୍ଣ୍ଣ ତଳେ ପଡିଛି, ତାକୁ ଯୋଉଥିପାଇଁ ବହୁତ ଗରମ ହଉଛି। ଆଉ ଜଣେ ଖାଲି ବେଡରେ ପଡିଛନ୍ତି, ବେଡସିଟ୍ ନାହିଁ, କିଛି ନାହିଁ। ଆଉ କଣ କରିବା? ମୋ ପୁଅକୁ ତ ବହୁତ ସାରା ଗରମ ଯେହେତୁ ସେ ସକାଳ ରାତିରେ ଜିଦି କରିକି ବାପାଙ୍କ ସହିତ ଫ୍ଲୋରରେ ଶୋଇଥିଲା, ତାକୁ ବହୁତ ସାରା ଗରମ ହଉଛି। ଆଉ ଗୋଟେ କୁମ୍ଭକର୍ଣ୍ଣ ରାଣୀ ଅଛନ୍ତି, ଶୋଇଛନ୍ତି ମୋର। ଅନ୍ଧାର ଘର, ସାଇଲେଣ୍ଟ ପ୍ଲେସ୍ ନହେଲେ ସେ ଶୋଇବେନି। ମ୍ୟାଡାମ ପୁରା ଥଣ୍ଡା ଆଉ କୁଲ ପ୍ଲେସରେ ଶୋଇଛନ୍ତି ଅନ୍ଧାରରେ। ଯଦି ମୁଁ ତାକୁ ଉଠେଇଦେବି, ମୋର କିଛି କାମ ଛିଡିବନି। ଯୋଉଥିପାଇଁ କି ମତେ ତ କାମର ଅଭାବ ନାହିଁ, କାମ ତ ମତେ ୱେଟ୍ କରୁଛନ୍ତି। ଚାଲନ୍ତୁ ଯିବା, କୋଉ କୋଉ କାମ ମତେ ୱେଟ୍ କରୁଛନ୍ତି। ଦେଖୁନାହାନ୍ତି, ଗାଧୁଆ ଘରେ କଣ ବାସନ ମାନଙ୍କର ଯୁଦ୍ଧ କ୍ଷେତ୍ର ପଡ଼ିଛି। ଏଇଠି ମୁଁ ବାଥରୁମରେ ବସିକି ବାସନ ମାନଙ୍କ ସହିତ ଯୁଦ୍ଧ କରିବି, ନହେଲେ ଆଉ କଣ ମୋ ସକାଳ ଶେଷ ହବ? ସମସ୍ତଙ୍କ କାହାର ସକାଳ ହେଇନି, କିନ୍ତୁ ମୋର ସକାଳ ହେଇ ଦିନ ଦ୍ୱିପହର ହେଇକି ସାରିଲାଣି, କାମ ଚାଲିଛି। କଣ କରିବା? ବାସନ ମାନେ ଏମିତି କାଲିଠୁ ଅପେକ୍ଷା କରିକି ପଡିଛନ୍ତି, ଆମକୁ କେତେବେଳେ ସଫା କରିବ, ପୁଣି ନେଇକି ୟୁଜ୍ କରିବ, ପୁଣି ଆଣିକି ସଫା କରିବ। ଏଇଭଳିଆ ସେମାନେ ତାଙ୍କ ଭାବ ଚିନ୍ତା ଭରା ଭାବରେ ପଡି ରହିଛନ୍ତି। କାଲି ଯେହେତୁ ମୁଁ ରାତିରେ ଟୋଟାଲି ବାସନ ମାଜିବା ପାଇଁ ନିସ୍ତେଇ ପଡ଼ିଲି, ସୋ ସେଇଥିପାଇଁ ଆଜି ସକାଳୁ ମୋର ଏଇ କାମଟି ପଡି ରହିଛି। ଆଉ ମାମାଙ୍କର ଦେହ ଯେହେତୁ 3-4 ଦିନ ହେଲାଣି ଖରାପ ଅଛି, ମୁଣ୍ଡ ବୁଲଉଛି, ସେ ତାଙ୍କୁ ଟିକେ ଏଇ କାମରୁ ମୁଁ ଦେଇଦେଇଛି, ରିଟାୟାର୍ଡ କରିଦେଇଛି। ଏଇ କାମ ତମେ କରିବନି, ସକାଳୁ ଉଠିଲେ ତମେ କେବଳ ତମର ୱାସରୁମ୍ ଯିବ, ପରିଷ୍କାର ହବ, ତାପରେ ଦାନ୍ତ ଫାନ୍ତ ଘଷିକି ଡ୍ୟୁଟି ପାଇଁ ରେଡି ହବ। ଆଜି ଯେହେତୁ କହିଲେ ଯେ ମୋ ମୁଣ୍ଡଟା ଟିକେ ଭଲ ଲାଗୁଛି ଆଉ ମୁଁ ଟିକେ ଡ୍ୟୁଟି ଯିବି ବୋଲି, ମୁଁ ତାଙ୍କୁ କିଛି ନ କହିକି ଛାଡ଼ିଦେଲି। କଣ ନା ଘରେ ବି ସବୁବେଳେ ରହିବାଟା ବି ଭଲ ନୁହଁ। ସେ ଯେହେତୁ ଡ୍ୟୁଟି ଲୋକ, ସେଆଡ଼େ ରହିଲେ ତାଙ୍କର ଟିକେ ପାଞ୍ଚ ଲୋକଙ୍କ ସହିତ ମିଶିଲେ ତାଙ୍କୁ ବି ଭଲ ଲାଗିବ। ଆଉ ବାସନ ୟା ଭିତରେ ମୋର ବାସନ ଆଉ ମୋ ଭିତରେ ଯୁଦ୍ଧ ଛାଡ଼ି ସରିଗଲା। ଏବେ ଦେଶ ଦେଶ ଭିତରେ ଯୁଦ୍ଧ କରୁନାହାନ୍ତି, ବାସନ ମୋ ଭିତରେ ଯୁଦ୍ଧ ଚାଲିଛି ହେଲା। ବାହାରେ ସିନା ଦେଶ ଦେଶ ଭିତରେ ଯୁଦ୍ଧ ହେଇକି ଜିନିଷ ପତ୍ର, ଗ୍ୟାସ, ସବୁ ଜିନିଷ ରେଟ୍ ବଢିଲାଣି। କୋଉଠି ଗ୍ୟାସ ମିଳୁନି, କୋଉଠି ସୁନା ରେଟ୍ 1.5 ଲକ୍ଷ 2 ଲକ୍ଷ ଉପରେ ଗଲାଣି ଭାରି। ଆଉ କଣ କରିବା? ଆଜିକାଲି ଆଉ କିଛି କହିହବନି, ଦେଶ ଦୁନିଆ ଠିକ ନାହିଁ। ତମେ ବି ଠିକ ନୁହଁ, ମୁଁ ବି ଠିକ ନୁହଁ, କେହି ଠିକ ନୁହଁ। ଯେହେତୁ ମୋର ବାସନ ଆଉ ମୋ ଭିତରେ ଯୁଦ୍ଧ ସରିଲାଣି, ତ ଚାଲନ୍ତୁ ଯିବା କିଚେନକୁ। କିଚେନରେ ଆଉ କଣ କଣ କାମ ରହିଛି ଅନେଇକିନି ତାକୁ ବି କରିବା, ନହେଲେ ଆଉ କେମିତି ହବ? କିଛି ତ ହବନି ନା। ଆଉ ମୁଁ ଆଣିକି ବାସନକୁ ଥୋଇ ଦଉଛି। ଆଉ ସର୍ବଶେଷରେ ମନେ ପଡ଼ିଲା ଯେ ମୋର ବାଥରୁମଟି ମଜା ହେଇନି। ଯେହେତୁ ମୋ କାମଟି ସରିଯାଇଛି, ବାସନ ମଜାଟି ସରିଯାଇଛି, ଆଉ ବାସନ ମଜା ପରେ ତ ମୁଁ ରିସେଣ୍ଟଲି ବାଥରୁମକୁ ଭଲକିନି ମାଜିଦିଏ। କଣ ପାଇଁ ନା ମତେ ଟିକେ ନ ମାଜିଲେ ଭଲ ଲାଗେନି। ମୁଁ ଟିକେ ଭାରି ଯୋଉ ସ୍ୱଚ୍ଛ ପ୍ରଦୂଷିତ ଲୋକ କୁହନ୍ତିନି, ସେଇଭଳିଆ ଲୋକଟି ମୁଁ। ମତେ ଲାଟ୍ରିନ୍ ଘର ଆଉ ବାଥରୁମ ଯଦି ପରିଷ୍କାର ନଥିବ ନା, ମୋ ମୁଣ୍ଡ ହେଇଯାଏ ଟିଣ। ମତେ ମୋ ମୁଣ୍ଡକୁ ତେତୁଳିଆ ବିଛା କାମୁଡ଼ି ଦିଏ। ମୁଁ ବହୁତ ସାରା ଲୋକକୁ ବହୁତ କଥା କହି ପକାଏ, ଯୋଉଥିପାଇଁ କି ମତେ ବହୁତ ଲୋକ ବହୁତ କଥା ମନେ ମନେ ରାଗନ୍ତି, ଯୋଉଟା କି ସେମାନେ କିଛି କହିପାରନ୍ତିନି, ହେଲେ ତାଙ୍କ ମୁଖମଣ୍ଡଳଟି ଦେଖିକି ମୁଁ ଜାଣିପାରେ। ହେଲେ କଣ କରିବି, ଏଇଟା ମୋର ବିଗତ ସବୁଦିନର ଅଭ୍ୟାସ ଗୋଟେ। ମୁଁ ଏଇ ଜିନିଷଟା କରିବି, ଆଉ ଯଦି ଯିଏ କାମଟା ନ କରିକି ଅପରିଷ୍କାର କରି ପକେଇଦେଲା, ମୁଁ ତାକୁ ବହୁତ ଚିଡ଼େ। ହେଲେ କଣ କରାଯିବ? ଆଉ ଜାଣିନାହାନ୍ତି, ପ୍ରତ୍ୟେକ ଘରେ କେବଳ ଜଣେ ମଣିଷର ସବୁ କର୍ତ୍ତବ୍ୟ କରିବାର ତାର ହିଁ ଟିକାଟା ସେ ମୁଣ୍ଡେଇକି ରଖିଥାଏ, ଯେପରିକି ମୋର। ହଁ, ହଉ, ସଂସ୍ଥା ଚାଲୁ, ଆଉ ଭଗବାନ ଦେଇଛନ୍ତି, କର ଆଉ କରିକି ଖାଅ, କିଛି କୁହନି କାହାକୁ। ଆଉ ଯଦି କହିବେ, ତମକୁ ହାଣ୍ଡି ଭଳିକା ମୁହଁ କରିକି ଫଟେଇକି ରଖିବେ, ଯୋଉଥିପାଇଁ କି ଆଉ ତମକୁ ବି ଭଲ ଲାଗିବନି। ଯେତେ କାମ ଧାମ କରୁଥିଲେ ବି ମନଟା ଭଲ ଲାଗିବନି। କଣ ପାଇଁ ନା ସେ ତମକୁ ମୁହଁ ଫଟେଇକି ରଖିଥିବ। ଆଉ ଯେହେତୁ ତମେ ଘରର ବଡ, ତ ତମେ କାହାକୁ କିଛି କହିପାରିବନି। ଆଉ ଯଦି ତମେ କାହାକୁ କିଛି କହିଲ, ସେଇଟା ହଉଛି ତମର ଖରାପ, ତମେ କରିଛ ଖରାପ, ତ ସମସ୍ତଙ୍କୁ ଗୋଡ ଧରିବାକୁ ପଡିବ। ତ ଏତେ ଗୋଡ ଧରିବାର ନାହିଁ, କାହାକୁ କିଛି କହିବାର ନାହିଁ। ଭାଇ, ଆମେ ଯାହା କରିବା ପାଇଁ ଶାଶୁଘରକୁ ଆସିଛୁ, ସେଇ କାମଟା କରିଦବୁ। ଆଉ ଯେହେତୁ ଯଦି ଜେଣ୍ଟସ ମାନେ ଥାଆନ୍ତେ, ଜେଣ୍ଟସ ମାନଙ୍କର କାମ ତ ଏଇଟା ନୁହଁ, ଆମ ଲେଡିଜ ମାନଙ୍କର କାମ। ଯଦି ଆମେ ଲେଡିଜ 2ରୁ 3 କି 4 ଜଣ ଥାଆନ୍ତି ଘରେ, ଭାଗ ବାଣ୍ଟିକି ସବୁ କାମ ଟା କରିଦେଲେ ବଢିଆ ସୁରୁଖୁରୁରେ ହୁଏ। ଯୋଉଟା କି ଆଜି ମତେ କହିବାକୁ ପଡିଲା, ସେ ଜିନିଷଟା କେହି ଆଉ କୁହନ୍ତିନି। ତ ହଉ, ଆଉ କରିବା ତ କରିବା କାମ, ଆଉ କାହାକୁ କଣ କହିବା କହୁନାହାନ୍ତି? ତ ଏମିତି କରିକି ମୋ କାମଟି, ମୁଁ ବାଥରୁମ ବି ମଜା ସାରିଦେଲି। ବାଥରୁମ ମଜା ସରିଲା ପରେ ଆହୁରି ଗୋଟିଏ କାମ ପଡିଛି, ଲୁଗାପଟା ସଫା କରିବା, ଗାଧେଇବା, ଗାଧେଇକି ପରିଷ୍କାର ହବା। ସେପଟେ ଛୁଆ ପିଲା ଘର ଉଠି ଉଠା ଯିବେ, ଆଉ ତାଙ୍କ କାମ କଥା ବୁଝିବାକୁ ପଡିବ ନାହିଁ। ଆଉ ବାବୁ ଆଣିଛନ୍ତି ଆମର ହ୍ୱାଇଟ୍ କଲର ଏକ୍ସେଲ, ଯୋଉଟା କି ବାସ୍ନା ମତେ ଟୋଟାଲି ଭଲ ଲାଗୁନି। ହେଲେ ବି ତଥାପି ମୁଁ ବାଧ୍ୟତାମୂଳକ ସଫା କରିବାକୁ ପଡୁଛି। ଆଜି ଯେହେତୁ ଅଳ୍ପ କପଡ଼ା ଲତା ଅଛି, ସେଇଥିପାଇଁ କି ମୁଁ ହାତରେ କରିଦଉଛି। ଭଗବାନ ଦେଇଛନ୍ତି ହାତ ଗୋଡ଼ ଚାରିଟା, ତାକୁ ବି କାମରେ ଲଗେଇବାର ଅଛି। ଆଉ ସବୁବେଳେ କଣ ୱାସିଂ ମେସିନ୍ ସଫା କରିବ ବୋଲି ମାନେ ଅଛି? ଯୋଉଠିକି ଗାଁ ଗହଳି ଲୋକ କଣ ସମସ୍ତେ ସବୁବେଳେ ୱାସିଂ ମେସିନ୍ ସଫା କରୁଛନ୍ତି? ନାଇଁ, କାଁ ଭାଁ ସଫା କରୁଛନ୍ତି। ଆଉ ଛୁଆମାନଙ୍କର ଜାଣିଥିବେ ତ, ଗଦା ଗଦା ଡ୍ରେସ୍ ପଡ଼େ। ଆଉ ତାଙ୍କର ଦି ଚାରି ଖଣ୍ଡ ପଡ଼ିଛି, କାଚି କୁଚାକିନି ସାରିଦବା। ମାମାଙ୍କର ପଡ଼ିଛି, ମୋର ପଡ଼ିଛି, ସମସ୍ତଙ୍କର ପଡ଼ିଛି, କାଚିଦବା। ଆଉ କଣ କରିବା? ଚାଲ ଯିବା, ଲୁଗାପଟା ସବୁ ଧୁଆ ଧୋଇ କରିଦେଇକି ଗାଧୁଆ ପାଧୁଆ ସାରିକି ଛୁଆମାନଙ୍କୁ ଉଠେଇବା, ନହେଲେ ଯେ ଟାଇମ୍ ହେଇଯିବ, ତୁମୁଳ କାଣ୍ଡ କରିବେ ସେମାନେ। ଆଉ ତୁମୁଳ କାଣ୍ଡ କଲାବେଳେ ମୋ ମୁଣ୍ଡ ତ ଗରମ ହେଲା, ମୁଁ ଆଡୁ ଡିସ୍ ଡାସ୍ ଡିସ୍ ଡାସ୍ କି ଅଦା ରସୁଣ ବଗା ଛେଚିବି, ଆଉ ନହେଲେ ନାହିଁ କାମ ହବନି। ଆଉ କଣ କରିବା? ଚାଲ ଯିବା, ଗାଧେଇକି ବାହାରି ପଡିବା।
ଇଆଡ଼େ ହେଇଗଲାଣି, ଟାଇମ୍ ହେଇଗଲାଣି 9ଟା 20। ଝିଅ ଉଠିଛି ବର୍ତ୍ତମାନ। କ'ଣ କରିବି? ଝିଅକୁ ଖୋଇବି କି ଭାତ ଛାଣିବି? ଭାତ ଲଗେଇ ଦେଉଛି, ତାପରେ ଝିଅକୁ ଖୋଇବା ଷ୍ଟାର୍ଟ କରିବି। କ'ଣ ହେଲା ଦେ କି ଡାଲି ଦେ ଡାଲି। ଆଉ ଡାଲି ଆସିଥିଲା, ପୁଅ ରଖିଛନ୍ତି ଡାଲି। ଖାଲି ଚୋପା ଡାଲି ଗୁଡ଼ା ଖାଲି ଭଲ ଲାଗୁନି ଟିକେ ବି, ଖାଲି କଷା କଷା ଲାଗୁଛି ଏମିତିଆ ଡାଲିଟା ଯେ। ଖାଇବୁନି କିରେ? ଚାଲ ଖାଇବୁ, ଚାଲେ ଆସେ, ଜଲ୍ଦି ଖାଇବ, ଚାଲେ ଆ ଆ ଆ, ଖାଇବା ସବୁ ଯୋଗାଡ଼ ଯନ୍ତ୍ର କରିଦେଲେଣି, ଆ ଖାଇବୁ ଆ ଝିଅ, ଖାଇବା ସେ। ଝିଅ ଗୋଳେଇ ଆଣି ସାରିଲେଣି, କିନ୍ତୁ ସିଏ ତାଣ୍ଡବ କରୁଛି ସେଆଡ଼େ, ଟୋଟାଲି ଆସିବାକୁ ନାରାଜ। ଆକୁ ଯାଇକି ଆଣେ। ମାନେ ଏତେ ଖେଚଡ଼ ହେଲାଣି 9, 9:30, କିନ୍ତୁ ଖିଆ ପିଆ ହେଇନି, ଟୋଟାଲି ଖିଆ ପିଆ ହେଇନି। ବାସ୍ ପାରିବି କରିଛି, ଚାଲ ଯିବା ଖାଇବା ଆଗ।
ଆଉ ତାକୁ ମୁଁ ଜବରଦସ୍ତି ଆଣିକି ଏଇଠି କେତେ ମୁସ୍କିଲରେ ଖୋଉଛି ଜାଣିଛନ୍ତି ନା ନାଇଁ? ତାର ସବୁବେଳେ ମାଦିଲ ଦରକାର, ଯୋଉଟା କି ମୁଁ ମାଦିଲକୁ ତାକୁ ଆଭଏଡ କରୁଛି। ମାଦିଲ ମିନ୍ସ ମୋବାଇଲ ହେଲା। ଆଉ ତାକୁ ଖୋଇବାକୁ ହେଲେ ତମକୁ ମାନେ ପୁରା କହିବ ଯେ ମୁଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ନୁହଁ। ମୁଁ ତ ଭାବେ ଯେ ମୁଁ ଭାଇ ଯମରାଜାଙ୍କୁ କହୁଛି ଯେ ରୁହ ସାରେ ଟିକେ, ମୁଁ ପରେ ଯିବି। ମତେ ହେଇଭଳିଆ ଲାଗେ, ମତେ ଜମପୁର ଗଲା ଭଳିଆ ଲାଗେ। ହେଲେ ବି ତାକୁ ଖୋଇବାର ଅଛି ମୋର, ଖୋଇବି। ମୁଁ ତାକୁ ଯେମିତି ହେଲେ ବୁଝେଇ ସୁଝେଇ କହିବି। ଆଉ ଏତେ ବୋଲ ବୋଲ, ଏତେ ବୋଲ ବୋଲ ହଉଛି ଯେ ତମ ମୁଣ୍ଡଟା କରିଦବ ଟିଣ। ଆଉ ୟା ଭଳିକା ଛୁଆ ଯଦି ଗୋଟିଏ ଘରେ ଥିବେ ଯୋଡ଼ିଏ ଖଣ୍ଡେ, ତମ ମୁଣ୍ଡ ପୁରା ଖରାପ ହେଇଯିବ। ଆସିଗଲେ ମୋର ବଡ ସନ୍ତାନ, ପ୍ରଥମ ସନ୍ତାନ ସେ ଗଲା, ଯୋଉଟା କି ମୋ ପୁଅର ଖାଦ୍ୟ 3-4 ଦିନ କଣ ଗୋଟେ ହେଇଯାଇଛି। ସିଏ ମୁଢ଼ି ବାଲା ଆସିଲେ ମୁଁ କେବଳ ପାରୁଟି ଖାଇବି, ଆଉ କିଛି ଖାଇବିନି। ଯାହା ବି ଘରେ ତମେ କର, କିଛି ଖାଇବନି ସେ, କିଛି ଖାଇବନି। ସେଇଥିପାଇଁ ମୁଁ ତାକୁ ରାଗୁଥିଲି। ଦେଖୁନାହାନ୍ତି, ଖାଦ୍ୟ ତ ଖାଉଛି, ପୁଣି କେମିତି ନାଚି କୁଦେଇ ହେଇଯାଉଛି ଦେଖ ଟିକେ। ସେ ଏଇଭଳିଆ ପାଇଁ ମୁଁ ତାକୁ ଚିଡ଼େ ଯେ ଖାଦ୍ୟଟା ଖାଇଲା ବେଳେ ଟିକେ ଧୀର ସ୍ଥିର ମାଇଣ୍ଡରେ ଖାଇଲେ ବାପା, ଖାଦ୍ୟକୁ ଉପଭୋଗ କରି କରି ଖାଆନ୍ତି, ଅନୁଭବ କରି କରି ଖାଆନ୍ତି। କେହି ଖାଦ୍ୟକୁ ଖାଆନ୍ତି ବୋଲି ଖାଆନ୍ତିନି, ଖାଦ୍ୟକୁ ମାନେ ଅନୁଭବ, ତମେ ସ୍ୱାଦ ନେଇ ନେଇ ଖାଇଲେ ସିନା ଭଲ ଲାଗିବ। ହେଲେ କଣ ସେ କଣ ଶୁଣୁଛି ମୋ କଥା? ଶୁଣୁନି। ତା ସାଙ୍ଗରେ ମୋ ଯୋଉ ଛୋଟିଆ ଅଛି କଣ୍ଟିଆ ବିଛାଡ଼ି, ସେଠି ଆହୁରି ବେଶୀ ଖେଚଡ଼। ଖାଲି ଖାଲି କେମିତି କଣ କରିବ, ମୁଁ ତାକୁ କେତେ ବୁଝେଇବି, ମୁଁ ବି ପୁରା ମୁଣ୍ଡ ଟେଣା ଯାଏ। ଛୁଆମାନଙ୍କୁ ତ ମୋବାଇଲ ଦେବାଟା ଆଲାଉ ନୁହଁ, କିନ୍ତୁ ହେଲେ କଣ କରିବା, ମାନଙ୍କର କାର୍ଯ୍ୟକଳାପ ଲାଗି ବେଳେ ବେଳେ ମୋବାଇଲଟା ଦେବା ପାଇଁ ବାଧ୍ୟ ହଉଛି ମୁଁ। ଏତେ ଖେଚଡ଼, ଏତେ ଖେଚଡ଼ ହଉଛନ୍ତି ଯେ କୁହନି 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 କୁହନି। ମୁଁ ବୋଲି ସ୍ତ୍ରୀ ଲୋକ ୟାଙ୍କ ମାନଙ୍କ ପାଖରେ ତରିକି ରହୁଛି, ଏମାନେ ତ ଯାହା ଯାହା ହଉଛନ୍ତି, ବଡ଼ ଲୋକରା ବି ଆମ ଘରେ ବହୁତ ଟେନସନ ଦଉଛନ୍ତି ଯେ କୁହନି କୁହନି କୁହନି। ଆଉ ତାକୁ ଟିକେ ତ ମୁଁ ବୁଝେଇ ବୁଝେଇ ଟାଇମ ନେଇ ନେଇ ଖୋଇବି। ଆଉ ଚାଲ ଯିବା, ତା ଭିତରେ ତ ଆମେ ତାକୁ ଖୁଆଇ ଖୁଆ ଦେଇକି ତାକୁ ଟିକେ ରେଡି କରିକି ବାହାରକୁ ଛାଡ଼ିଦବା। ଆଉ ଝିଅକୁ ତ ମୁଁ ଖୁଆଇ ସାରିଲିନି, ତେଲ ଫେଲ ଲଗେଇ ଦଉଛି। ତା ଭିତରେ ସେ କେତେ ବଲ ବଲ ହଉଛି, ମତେ କହୁଛି ଖେଲିବନି ଖେଲିବନି। ଆଉ ବାବୁ କାଲି ନେଇକି ଆସିଥିଲା ଯାତ୍ରାରୁ ଗୋଟେ ସ୍ପିନର, ସେଟା କି ସେ ଖେଳିବା ପାଇଁ ପୁରା କହୁଛି। ତାର ଛୋଟ ଛୋଟ ହାତରେ ସେ ଖେଳି ପାରୁଛି କି? ସେ କଣ ବୁଝୁଛି? ଏଇଟା ପାଗଳଟା, ବାୟାଣଟା। ସୋ ଛୁଆମାନଙ୍କର ଆଣିକି ନେଇକି ଆସିଛି ମୁଁ ସମରର ଡ୍ରେସ୍, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋତେ କମେଣ୍ଟ ଯାଇକି କହିବେ ଯେ ଭଲ ହେଇଛି କି ନାହିଁ। ସୋ ଚାଲନ୍ତୁ ଯିବା, ଝିଅର ପୁଅ ଝିଅମାନଙ୍କ ଡ୍ରେସ୍ ଦେଖିଦେବା।
ଝିଅ ହେଇଗଲା ପୁରା ରେଡ଼ି, ଖାଇ ପିଇକିନି ତାକୁ ଖେଳିବା ପାଇଁ ଛାଡ଼ି ଦେଇ ମୁଁ ଭାତ ପୁଣି ଥରେ ଛଣା ଲଗେଇ ଦେଇକି ଯାଉଛି ପୂଜା କରିଦେବି ଆଗେ। ଟାଇମ୍ ହେଇଗଲାଣି 10ଟା, ତାପରେ ବହୁତ ସାରା ରୋଷେଇବାସ ପୁରା ଅଛି। ଆସେ ଆସେ ଜଲ୍ଦି, ତେଲ ପଡ଼ିଯିବ, ଯା ଜଲ୍ଦି ଯା, ଖେଳିବ ନନା ସାଙ୍ଗେ ଖେଳିବ, ପଡ଼ିଯିବୁ ରେ। କାଲି ଆମେ ଯାଇଥିଲୁ ସମର ସିଜନ୍ ପାଇଁ ଝିଅର ପୁଅର ଡ୍ରେସ୍ ଆଣିବା ପାଇଁ। ଆଉ ଡ୍ରେସ୍ଟା ତ ଅଣା ହେଇଛି, ହେଲେ କେମିତି କ'ଣ ଲାଗିବ ଏଇଟା ବି ମୁଁ ଜାଣିନି। ସୋ ଚାଲ ଯିବା, ଟିକେ ଡ୍ରେସ୍ଟା ଦେଖିଦେବା କେମିତି କ'ଣ ହେଇଛି। ଆଉ ସମର ପାଇଁ ହେଲେ ବଢ଼ିଆ ଡ୍ରେସ୍ଟା ହେଇଛି। ହେଲେ ମୋତେ ଭଲ ଲାଗୁଛି, ମୋତେ ଭଲ ଲାଗୁଛି। ମେନ୍ କଥା ହେଲା ମୋତେ ଭଲ ଲାଗୁଛି, ହେଲେ କିନ୍ତୁ ତା ବାବା ଟିକେ କୁଇ କୁଇ ହେଉଥିଲେ। ଚାଲ ଦେଖିବା ଆମେ କେମିତି ହେଇଛି ଡ୍ରେସ୍ଟା। ଦେଖନ୍ତୁ, ଏଇଟା ପୁରା ଯେଉଁ ପୁରା ଚକୋଲେଟ୍ କଲର୍ର ଡ୍ରେସ୍ଟା, ପିଚ୍ କଲର୍ଟା ଏଇଟା, ଆଉ ବଢ଼ିଆ ହେଇଛି।
ଆଉ ବେଶ ତାର ହାତ ବି ନାହିଁ, ହାତରେ ଦେଇଛି ଫିତା, ମାନେ ଏଇଠି ଦେଇଦେଇଛି, ସେ ସିଲେଇ କରିଦେଇଛି। ତମେ ଖୋଲିକି ବି ଫିତା ତାକୁ ଗଣ୍ଠି ପାରିବ। ତ ଡ୍ରେସଟା ୟାର ରେଟ୍ ହେଉଛି 500, 500 ଟଙ୍କା ପଡ଼ିଲା। ଆଉ ସବୁଠୁ ବେଷ୍ଟ ଡ୍ରେସ୍ ହେଉଛି ଏଇଟା। ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଡ୍ରେସଟା। କେଜାଣି। ଆଉ ଏଇଟା ହେଲା 350 ଟଙ୍କା। ଆଉ ୟାର ଏଇଠି ଫିତା ପୁରା ସେଟିଂ ହେଇକି ଅଛି। ଏଇଟାକୁ ମୁଁ ତାକୁ କଣ୍ଟିଥିଲି, ପୁରା ବଢ଼ିଆ ହେଉଛି। ଆଉ ଏଇଗୁଡ଼ା ହେଉଛି ଗଞ୍ଜି, ଖରାଦିନେ ପିନ୍ଧିବ ନା, ଗରମ ଦିନ ଆସିଲାଣି, ସେ ପୁରା ନାଙ୍ଗୁଳି ହେବ। ଏଇଭଳିଆ ଡ୍ରେସ୍ ପିନ୍ଧିବ, ଗଞ୍ଜି ଡ୍ରେସ୍ ପିନ୍ଧିବ। ଆଉ ୟାର ଅଛି ତିନିଟା ଗଞ୍ଜି ଅଛି, ପଡ଼ିଲା 225 ଟଙ୍କା। ଆଉ ଇଏ ଚାରିଟା ପ୍ୟାଣ୍ଟକୁ ପଡ଼ିଛି 150 ଟଙ୍କା। ହଁ ରିଦ୍ମା, ଆସେ। ଆଉ ଏଠି ରହିଲା ପୁଅର। ପୁଅର ଯେହେତୁ ସମରର ଜିନିଷ ଅଛି, ହେଲେ ବି ସେ ଟିକେ ପୁରୁଣା ହେଇଯାଇଛି ଆଉ ତାକୁ ଭଲ ଲାଗୁନି, ସେ ଡେଲି ପିନ୍ଧି ଦେଉଛି। ତ ଏଇଟା ରହିଲା ତାର ଗୋଟେ ଗଞ୍ଜି, ଏଇଟା ପ୍ରାଇସ୍ ଅଛି 275। ଆଉ ସେଭଳିଆ ସେମ୍ ଗଞ୍ଜି, କିନ୍ତୁ ଅଲଗା ପ୍ୟାଟର୍ନର ନେଇକି ଆସିଛୁ। ଏଇଟା ଗୋଟେ ଗଞ୍ଜିଟେ, ବ୍ଲାକ୍ ହ୍ୱାଇଟ୍ର ପ୍ରିଣ୍ଟ ଅଛି। ଏଇଟା ହେଲା 200 ରୁପିସ୍। ଭଲ ଜିନିଷ, ପୁରା ବଢ଼ିଆ ଲାଗେ ସମରରେ, ପୁରା ହାଲକା। ବାଟ ଦେଇକି ପଳେଇ ଆସ ତାକୁ ଧରିକି। ଆଉ ତାର ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ 250 ଟଙ୍କା। ଏଇଟା ଗୋଟେ ପ୍ୟାଣ୍ଟ 225 ଟଙ୍କା। ଆଉ ଦେଖନ୍ତୁ, ପାଖରୁ ପୁରା ଦେଖିଦେଉଛି କ୍ଲୋଜ୍। ଝିଅର ଏଇଟା ଗୋଟେ ଡ୍ରେସଟା ବଢ଼ିଆ ଲାଗୁଛି, ପୁରା କଟନ୍, ପିଓର କଟନ୍ଟା। ଆଉ ଏଇଟା ହେଉଛି ସବୁଠୁ ବେଷ୍ଟ ଡ୍ରେସ୍, ମୋତେ ବହୁତ ଭଲ ଲାଗିଲା। ୟା ଡିଜାଇନଟା ବହୁତ ବଢ଼ିଆ ହେଇଛି, କାମଟା ବି ବଢ଼ିଆ ହେଇଛି। ଆଉ ତାର ଫିତା ବି ଅଛି। ଆଉ ଏଇଟା ହେଉଛି ତିନିଟା ଗଞ୍ଜି, ତିନିଟା ଗଞ୍ଜି ଆଉ ଚାରିଟା ପ୍ୟାଣ୍ଟ। ଆଉ ବାବୁର ଏଇଠି ପ୍ୟାଣ୍ଟ ସାର୍ଟ ଦି ପ୍ୟାଣ୍ଟ ଆଉ ଗଞ୍ଜି ଗୋଟେ, ପୁଣି ପ୍ୟାଣ୍ଟ ଆଉ ଗଞ୍ଜି ଗୋଟେ ବାବୁର। ଜିନିଷ ଆମେ ଝିଅ ପୁଅ ପାଇଁ ମୁଁ ସପିଂ କରିକି ଆଣିଛି। ୟାର ପ୍ରାଇସ୍, ଟୋଟାଲ୍ ପ୍ରାଇସ୍ଟା ହେଉଛି 2000 ଟଙ୍କା, 2025 ଟଙ୍କା ଟୋଟାଲ୍ ପ୍ରାଇସ୍। କିନ୍ତୁ ମୁହଁଟା ଏତେ ଜୋରରେ ପୁରା ଏଇଗୁଡ଼ା ସବୁ କୁଣ୍ଡେଇ ହେଉଛି ଯେ ଏଇଟା ପୁରା ସମ୍ଭାଳି ହେଉନି। ଆଉ ଆଜି ରାତିରେ ହସ୍ପିଟାଲ ଯିବାକୁ ପଡ଼ିବ, ଯେଉଁଟାକି ଧନ ଆସି ସାରିଲା ପରେ ପୁରା 7ଟା ପରେ ହସ୍ପିଟାଲ ଗଲେ ପୁରା ଫାଙ୍କାରେ ମୁଁ ଦେଖେଇକି ଆସିପାରିବି। ଏଇଗୁଡ଼ା ହେଲେ କୁଣ୍ଡେଇ ହେଉଛି। ଗୁରୁ ପୂଜା କରିଦେବା, ନହେଲେ ଆଉ ହେବନି। ତ ମୁଁ କିଛି ବି ଲଗାଉନି, କେବଳ ମୁଁ ହ୍ୱାଇଟ୍ କ୍ରିମ୍ ଟିକେ, ପାଉଡ଼ର ଟିକେ ଲଗାଏ, ଆଉ ନହେଲେ କିଛି ଲଗାଏନି। ହେଲେ ବି ମୋର ଝାଳ ବାହାରିଲା ମାନେ ଏତେ ଜୋରେ କୁଣ୍ଡେଇ ହେଉଛି, ଆଉ ମୁଣ୍ଡ ଖରାପ।
ଆଉ ମୋର ଖରା ଦିନ ଆସିଲା ମାନେ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଯେ ଯାଇକି ମୋ ମୁହଁରୁ ଏତେ ସାରା ଝାଳ ବାହାରେ, ଯୋଉଥିପାଇଁ କି ମୁହଁର ପୁରା ଆଲର୍ଜି, ପୁରା ଧଜିଆ ଉଡ଼ିଯାଏ ମୁହଁର। ହେଲା ମୁହଁ ପୁରା ଝାଳ ହେଲା ମାତ୍ରକେ ଏତେ ସାରା ମୋର ସବୁ ପ୍ରୋବ୍ଲେମ୍ ହୁଏ ଯେ ମୁଁ ପୁରା 2ରୁ 3 ଥର, ମାନେ ଖରା ଦିନ ତକ 2ରୁ 3 ଥର ମୁଁ ହସ୍ପିଟାଲ ଯିବାକୁ ମୋର ନିହାତି ନିହାତିରୁ ନିହାତି ଦରକାର ହୁଏ, ଯେଉଁଟାକି ମୁଁ ଯିବାକୁ ବାଧ୍ୟ ହୁଏ। ଆଉ ଆଜି ସନ୍ଧ୍ୟାବେଳେ ଭାବୁଛି ହସ୍ପିଟାଲ ଟିକେ ଯିବି ଭାରି, ନହେଲେ ଆଉ ହବନି। ଆଉ ମୁହଁ ପୁରା କୁଣ୍ଡେଇ ହେଇ ହେଇ ପୁରା ଧଜିଆ ଉଡ଼ିଗଲାଣି। ମୁଁ ଏବେ ବର୍ତ୍ତମାନ ଖାଲି ହ୍ୱାଇଟନ୍ କ୍ରିମ୍ ଟିକେ, ପାଉଡ଼ର ଟିକେ ଆଉ ଗୋଟେ ବିନ୍ଦି ଲଗେଇକି ଲିପଷ୍ଟିକ୍ ଟିକେ ଲଗେଇ ଦେଉଛି। ବିନା ଲିପଷ୍ଟିକ୍ରେ ମୁଁ କିଛି କରିପାରିବିନି। ଆଉ ଯେଉଁଟା ମାନେ ଆପଣ ଜାଣିଛନ୍ତି, ବିନା ଲିପଷ୍ଟିକ୍ରେ ମୋତେ ଟୋଟାଲି ଭଲ ଲାଗେନି। ଆପଣମାନେ ସବୁ ବ୍ଲଗ୍ରେ ଦେଖିଥିବେ, ମୋର ବିନା ଲିପଷ୍ଟିକ୍ର କୌଣସି ବ୍ଲଗ୍ ନଥାଏ। କ'ଣ ପାଇଁ ନା ମୋତେ ଲିପଷ୍ଟିକ୍ଟାକୁ, ମୋର ଲିପଷ୍ଟିକ୍ଟା ହେଉଛି ମୋର ସଉକ, ମୋର ଲିପଷ୍ଟିକ୍ଟା ହେଉଛି ସଉକ। ମୁଁ ବିନା ଲିପଷ୍ଟିକ୍ରେ କିଛି କରିପାରିବିନି। ମୁଁ ତ ଲଗେଇକି ମୋ ପେଡ଼ି ପୁଟୁଳା ଥୋଇଦେଉଛି। ତ ଲଗେଇ ପିନ୍ଧିକି ପେଡ଼ି ପୁଟୁଳା ଥୋଇଦେବା। ଆଉ ପାଉଡ଼ରଟା ସେଥିରେ ଭର୍ତ୍ତି କରୁଥିଲି। ମୁଁ ବି ମୂର୍ଖ, ଛୋଟ ଡବାଟାରେ ପାଉଡ଼ରଟା ଭର୍ତ୍ତି କରିଦେବେଳେ ସେଇଟା ହବ କି? ଆଉ ଓଢ଼ଣୀ ଟିକେ ପକେଇଦେବା। ଆମେ ଓଡ଼ିଆ ଘରର ବୋହୂ, ବିନା ଓଢ଼ଣୀରେ ତ ସିନ୍ଦୁର ଲଗେଇ ହବନି। ଆଉ ଓଢ଼ଣୀ ଟିକେ ପକେଇ ଦେଇକି ବଢ଼ିଆ ସେ ଗୋଟେ ଛୋଟ ସିନ୍ଦୁର ଟିକେ ଲଗେଇ ଦେଇକି ଆଉ ମୁଖ ଦର୍ଶନ ଟିକେ କରିଦେବା। ଆଉ ବିନା ସିନ୍ଦୁରରେ କୌଣସି ଓଡ଼ିଆ ଘରର ବୋହୂମାନଙ୍କର ମେକଅପ୍ଟା, ସାଜସଜାଟା କମ୍ପ୍ଲିଟ୍ ହେଇନଥାଏ, ଯେଉଁଟାକି ମୋର ବି ହବନି, କାହାର ବି ହବନି। ତ ସିନ୍ଦୁର ନ ଲଗେଇଲେ, କିଏ ପା କହିଛି, ସିନ୍ଦୁର ଟିକେ ସିନ୍ଦୁର ମୁହଁଟାକୁ ବହୁତ ସୁନ୍ଦର କରିଦିଏ। ସତ ଯିଏ କହିଛି ବହୁତ ସତ କଥା କହିଛି, ସେଇଟା ବହୁତ ବଢ଼ିଆ ବି କଥା କହିଛି।
ଚାଲ ଯିବା, ଠାକୁର ପୂଜା କରିବା, ତାପରେ ଯାଇକି ଯୋଉ କଥା।
ଆଉ ଚାଲନ୍ତୁ ଯିବା, ଭଗବାନଙ୍କର ଟିକେ ପୂଜା ପାଠ କରିଦେବା। ଆଉ ବିନା ପୂଜା ପାଠରେ ଦିନଟା ଆରମ୍ଭ କରି ବି ହବନି, ଆଉ ବିନା ପୂଜା ପାଠରେ ମତେ ଭଲ ବି ଲାଗେନି। ତ ଚାଲନ୍ତୁ ଯିବା, ଆଗେ ପାଣି ଦେଇଦେବା, ତାପରେ ଯାଇକି ଯାହା ପୂଜା ପାଠ କରିସାରିଲା ପରେ ଅଲଗା ଯାହା କାମ ଅଛି ସେ ସବୁକୁ କରିନବା। ଆଉ ମୁଁ କୋଉ କୋଉଠି ପାଣି ରଖେ, ଆଉ ମୁଁ ଯୋଉ ଯୋଉ ଜାଗାରେ ପୂଜା କରେ ମତେ ଲୋକମାନେ ବି ଚିଡ଼ନ୍ତି, ସେଟା ମୁଁ ଜାଣିଛି। ଆଉ ତା ଭିତରେ ବାବୁ ନେଇକି ପଳେଇ ଆସିଛନ୍ତି ହରଡ଼ ଡାଲି, ମୁଗ ଡାଲି, ଯୋଉଟାକି ମୁଁ ହରଡ଼ ଡାଲିକୁ ଦେଖିକି ଚୋପା ବହୁତ ସାରା ଅଛି ବୋଲି ମୁଁ ଚିଡ଼ଚିଡ଼ି ହଉଥିଲି। ଆଉ ମୁଁ କିଚେନରେ କଣ ପାଇଁ ପାଣି ଦିଏ? ତ କିଚେନରେ ପାଣି ଦେବାର କଥା ହେଲା କି ଯୋଉଟାକି ତାତ୍ପର୍ଯ୍ୟ ବୁଝାଏ ସମସ୍ତେ। ମୁଁ ପ୍ରାୟତଃ ବହୁତ 2ରୁ 3 ଜଣଙ୍କଠୁ ଶୁଣିଲି, ଆଉ ମୁଁ ସବୁବେଳେ ଏଇଭଳିଆ ଭଳିଆ ହୁଏ ବୋଲି କୁହେ। ତ ସେ ସେଇ ଜିନିଷଟା କୁହନ୍ତି, କିଚେନରେ ପାଣି ରଖିଲେ, କାଚ ବାଉଲରେ ପାଣି ରଖିବ ଆଉ ତାର ଧଳା ଫୁଲ ଦେଲେ ମା ଲକ୍ଷ୍ମୀ ଶାନ୍ତି ହୁଅନ୍ତି ଆଉ ନକାରାତ୍ମକ ଶକ୍ତି ଘରକୁ ଆସେନି, ଯାହା ହବ ଭଲ ହବ। ସେଇଥିପାଇଁ ପାଣି ମୁଁ ରଖେ। ଆଉ ମୁଁ ଏଇଠି ହିଁ କିଚେନରେ ପାଣି ରଖୁଛି। ପ୍ରାୟ ହେଇଗଲାଣି 4ରୁ 3ରୁ 4-5 ମାସ ହେଇଗଲାଣି ମୁଁ ପାଣି ରଖୁଛି। ତ କଣ ପାଇଁ ମୁଁ ଇଣ୍ଡକ୍ସନରେ ବାଲକୋନି ପଟେ ରୋଷେଇ କରୁଛି? ଆଉ ଆପଣମାନେ ଜାଣିଛନ୍ତି, ଗ୍ୟାସର ଅଭାବଟା ବହୁତ ସାରା ହେଲାନି, ଆଉ ଏଠି ଗ୍ୟାସ୍ ବି ମିଳୁନି ଠିକସେ। ସୋ ସେଇଥିପାଇଁ ଇଣ୍ଡକ୍ସନଟା ଯେହେତୁ ବାଲକୋନି ପଟେ ଅଛି, ଫ୍ରି ଥିଲା, ମୁଁ ଗଲି। ଚାଲନ୍ତୁ ଯିବା, ଇଣ୍ଡକ୍ସନରେ ବସେଇଦେବା ମୁଗ ଡାଲି। ଆଉ ମୁଗ ଡାଲି ତ ପ୍ରେସର ଦରକାର ହୁଏନି, ତ ସେଇଥିପାଇଁ ଇଣ୍ଡକ୍ସନଟା ଏଠି ଲଗେଇ ଦେଇକି ପାଣି ମୁଁ ବସେଇଦେଲି। ଆଉ ସେପଟେ ଡାଲି ମୁଁ ଧୋଇ ଧୁଆକି ରଖିଦେଇଛି, ବତୁରେଇ ଦେଇଛି। ଆଉ ଯୋଉଟାକି ବହୁତ ସହଜ, ଆଉ ଅଳ୍ପ ସମୟରେ ମୁଗ ଡାଲିଟା ରେଡି ହେଇଯିବ। ତ କଣ କରାଯିବ, ଏଇଭଳିଆ କାମ ଆମେ ମ୍ୟାନେଜ ନ କଲେ ହବନି।
ଏଠି ମୁଗ ଡାଲିକୁ ଆଉ କଦଳୀ ଗୋଟେ ଆଜି ସିଝେଇ ଦେଇଥିଲି, କଦଳୀ ଖଣ୍ଡେ ଥଣ୍ଡା କରିଦେଇଛି, କାହିଁକିନା ବାଜିଗଲାଣି 12ଟା ବାଜିବ।
ଏଠି ଝିଅର କଦଳୀ ଆଉ ଆଳୁ ସିଝା କଣ ରଖିଦେଇଛି। ଆଜି ଆଳୁ ସିଝିନି, ଖାଲି କେବଳ କଦଳୀ ରଖିଦେଇଛି। ଟାଇମ୍ ହେଇଗଲାଣି, ଦେଖୁନାହାନ୍ତି କେତେ ଟାଇମ୍ ହେଇଗଲାଣି।
ସେ ବି ଖାଇବ ନା, ସେଥିପାଇଁ ଥଣ୍ଡା କରିଦେଇଛି ଟିକେ ଜଷ୍ଟ।
ଆଉ ଝିଅକୁ ଗଧେଇବା, ତାକୁ ଖୁଆଇବା ନହେଲେ ହବନି। ବହୁତ ସାରା ଟାଇମ୍ ହେଇଯାଇଛି।
ଥଣ୍ଡା ହେଇଗଲା, ତାପରେ ମୁଁ ତାକୁ ଗ୍ରାଇଣ୍ଡ କରିକି ହାଲକା
ଆଉ ଏଠି ଧୁଆ ଧୁଇ କରିଦେଇଛି। ଆଉ ମୋ ମୁହଁର କଣ ଅବସ୍ଥା ଦେଖ।
ଆଉ ଝାଳ ବାହାରି ସାରିଲା ପରେ ଏଇଗୁଡ଼ା ଯାହା ହେଉଛି, ମାନେ ଭିତରେ କିଏ ଗୋଟେ ସବୁ ପିମ୍ପୁଡ଼ି ଫିମ୍ପୁଡ଼ି କାମୁଡ଼ି ଫାମୁଡ଼ି ଦେଲା ଲାଗେ, ସେଭଳିଆ ଲାଗୁଛି ପୁରା ସ୍କିନ୍ଟା ଏଇଭଳିଆ ହେଉଛି। ଆଜି ସନ୍ଧ୍ୟାବେଳେ ଯେମିତି ହେଲେ ଯିବାକୁ ପଡ଼ିବ ଡକ୍ଟର ପାଖକୁ। କହିଲି କୁଣ୍ଡେଇ ହେଲା ଝାଳରେ, ମୁଁ କହିଲି ସେଥିପାଇଁ ବସି ପଡ଼େ ଟିକେ ସମୟ। ବହୁତ ଜୋରରେ କୁଣ୍ଡେଇ ହେଉଛି। ରୋଷେଇବାସ ସବୁ ସରିଲାଣି। ଛୁଆମାନେ ଏତେ ଖେଚଡ଼ ହେଉଛନ୍ତି, ମାନେ ଯେଉଁଟାକି ପୁରା ଅସହ୍ୟ। ତା ଭିତରେ କାମ ଚାଲିଛି, କାମ ଭିତରେ ବି ଡିସ୍ ଢାସ୍ ଦୁଇ ଚାରିଟା ଲେଖା ଥୁଆ ହେଉଛି, ନହେଲେ ତାକୁ ତୁମେ ସମ୍ଭାଳି ପାରିବେନି। ଆଉ କାମ କଲା ଭିତରେ ଏଇଟା କେଉଁଠି ଖଣ୍ଡିଆ ହେଇଯାଇଛି କେତେ ବଡ଼ଟେ ମୁଁ ଜାଣିନି, କିନ୍ତୁ ଏଇଟା ପୀଡ଼ା ହେଲା ପରେ ମୁଁ ଜାଣିଲି ଯେ ପୋଡ଼ିଲା ହାତ ହାତରେ ପୋଡ଼ିଲା, ମୁଁ ଜାଣିଲି ଯେ ହଁ, ଗୋଟେ ହେଇଯିବ ବୋଧେ। ଆଉ ତ ଚାଲ ଯିବା କିଚେନରେ, ଆଜି କ'ଣ କ'ଣ ସବୁ କାମ ହେଇଛି ଆଉ କ'ଣ କ'ଣ ହେଇନି ତ ଦେଖିନେବା। ଆଉ ଆଜି କ'ଣ କ'ଣ ହେଇଛି ଲଞ୍ଚ ପାଇଁ। ମୁଁ କରିଛି ବଡ଼ି ଚୁରା, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ବଡ଼ି ଚୁରା କରିଛି। ଆଉ ସକାଳେ ମାମାଙ୍କ ପାଇଁ କରିଥିଲି କଲରା ଭଜା, ଆଉ କରିଥିଲି ଛୁଇଁ ଆଳୁର ବେସର ଟିକେ ତାଙ୍କ ପାଇଁ। ଆଉ ପୁଣି ଥରେ ଏବେ କରିଛି ମୁଁ ଛୁଇଁ ଆଳୁ ବେସର ତରକାରୀ ଆଉ ଦେଶୀ ମୁଗ ଡାଲି। ବଢ଼ିଆ ଦେଖାଯାଉଛି, ଟେଷ୍ଟଟା ଭଲ ଥିବ। ମୁଁ ମୋ ପାଇଁ କାଢ଼ି ଦେଇଛି। ବହୁତ ଜୋରେ ଗରମ ହେଉଛି, ଗରମ ଭାତ ଖାଇ ହେବନି। ମୁଁ ବନେଇ ବାହାର ଦେଇଛି ଛୁଇଁ ତରକାରୀ, ବଡ଼ି ଚୁରା, ତା ସହିତ ଅଛି କଲରା ଭଜା ଆଉ ଉଷୁମ ପଖାଳ। ସୋ ଚାଲ ଯିବା ଖାଇଦେବା ଝିଅ। ଆଉ ମୁଁ ବେଡ଼ରୁମ୍ରେ ବସିକି ଖାଇଦେଉଛି, ଝିଅ ସେପଟେ ଖେଚଡ଼ ହେଉଛି ନା, ସେଇଥିପାଇଁ। ଖାଇଦେବା, ତାପରେ ଝିଅ ଖାଇବ, ତାପରେ ଆଉ କ'ଣ କ'ଣ କରିବା ଆଉ ଦେଖିବା। ଆଉ ବଡ଼ି ଚୁରାଟା ପୁରା ବେଷ୍ଟ, ଭଲ ଲାଗିଲା।
ସାଙ୍ଗମାନେ, ସବୁ ତ କାମ ସରିଲାଣି, ପେଟେକି ପଖାଳ ଭାତ ବାଡେଇ ଦେଇକି ଚାଲନ୍ତୁ ଯିବା ଶୋଇପଡ଼ିବା। ଆଉ ଏଇଟା ପଖାଳ ଭାତ ନୁହଁ, ଗରମ ଭାତରେ ମୁଁ ପାଣି ମିଶେଇ ଦେଇଛି, ସୋ ସେଇଟା ହେଲା ପଖାଳ ଭାତ। ତ କଲରା ଭଜାଟା ଦେଖୁନାହାନ୍ତି, ଦେଶୀ କଲରା ଭଜା, କିଛି ଭାବିବେନି, ଦେଶୀ କଲରା। ଆଉ କଲରା ଭଜା ହେଇଥିବ ମାନେ ମୋର ପୁରା ମାଇଣ୍ଡ ପୁରା କୁଲ।
ତ କଲରା ଭଜା ସହିତ ଛୁଇଁ ତରକାରୀ। ଆଉ ବୁଢ଼ୀ ମା ଆମର ଆସିଗଲାଣି ପଖାଳ ଖାଇବା ପାଇଁ। ସୋ ଚାଲନ୍ତୁ ଯିବା, ତା ସହିତ ଟିକେ ଗପିଦେବା, ନହେଲେ ହବନି।
ବସିକି ଖାଇବା ପାଇଁ କହିଲା ବେଳକୁ ଇଏ ଆସିକି ବାନ୍ଦର ବସି ପଡ଼ିଲା। ଆଉ ଗୋଟେ କାର୍ସିଦି ଚଢ଼ିଲା। କ'ଣ ଧରିଛୁ? କ'ଣ ଧରିଛୁ? ହଁ, ଖା। କଲରା ଖାଇଛୁ? ଖାଇପାରିବୁନି, କଲରାଟା ପୁରେଇ ଦେଇଛି ପାଟି ଭିତରେ। ଖାଇଦେବନି ବି ଶାନ୍ତିରେ। ଛି, ଖାନି ଆଉ। ହଁ, ଭାତ ଖା। ଏ ବଡ଼ି ଖା। ପାଣିଟା ତ ଆଣିକି ପିଇ ପାରିବୁନି, ଝୋଳ ଖା। ହଁ, ସବୁ ସବୁ ନେକଟି ପଡ଼ିଲେ। ଇଏ ବି ଆସିକିନି ଛାତ ଉପରୁ ଗାଧିକିନି ହାତ ମାରି ଦେଉଛି ଛୋଟ ଦ। ଖାଇଦେଲା ଆଉ ନିଜ ନିଜ ଯା, ମୁଁ ଖୋଇବିନି ତାକୁ। ବାଦାମ କୋଉଠି ଥିଲା ଯେ ମିଶେଇବି? ନେ, ଏଇଟା ଖା। ଏଇଟା ଖା। ଖାଉଛି ତ ଖାଉଛି, ପେଜ ପୁଜି ସବୁ ଗାଧି ସାରିଲାନି। ମୁଁ କରିବ ମଣିଷଟା ଭାରି ଟେନସନ୍। ଖୋଇବି ଦଉନାହାନ୍ତି ଶାନ୍ତିରେ ଟୋଟାଲି। ଟେଷ୍ଟି। ମୁଁ ତ ସନ୍ଧ୍ୟାବେଳେ ହସ୍ପିଟାଲ ଯିବି ବୋଲି କହୁଥିଲି, ଆଉ ବର୍ତ୍ତମାନ ହେଇଗଲାଣି 9ଟା, 8ଟା, 7ଟା 45 ହେଇଗଲାଣି। ଆମେ ଗଲାବେଳକୁ ଡକ୍ଟର ଥିବେ କି ନଥିବେ ତ ଜଣା ନାହିଁ। ଆଉ ଦେଖାଯାଉ କ'ଣ କେମିତି ହେଉଛି, କହିବି ହେବନି। ଆଉ ଦେଖୁନାହାନ୍ତି, ପୁରା ଏଇ ଯେଉଁ ଝାଳ ଫାଳ ବାହାରିଲା, ତାପରେ ସବୁ ଏଇ ଜିନିଷ ଗୁଡ଼ା ଉଠିଯାଇଛି। ଆଉ ଏଇ ଅବସ୍ଥାରେ ଗଲେ ହିଁ ହସ୍ପିଟାଲ ଠିକ୍ଠାକ୍ ହେବ। ଆଉ ତା ଭିତରେ ବି ସବୁ କାମ ସରିଲାଣି, ରୋଷେଇ କାମ ସବୁ ସରିସାରିଲାଣି। ଆଉ ଆସିଛନ୍ତି ଆମର ଜଣେ ମାମୁଁ ଆସିଛନ୍ତି, ଆଉ ତାକୁ ତ ମୁଁ ଦେଖେଇ ପାରିବିନି। ସେ ଚାଲ ଯିବା। ଆଉ କିଚେନରେ କ'ଣ କ'ଣ ମୁଁ ସବୁ ଡିନର୍ ପାଇଁ ସାରି ସାରିଲିଣି।
ଯେହେତୁ ମାମୁଁ ବାଟ ଘରେ ବସୁଛନ୍ତି, ମୁଁ ତ ବାଟ ଘର ଆଡ଼େ ଯାଇପାରିବିନି। ଆଉ ଏଠି ଲଗା ପିନ୍ଧା ସାରି ଦେଇକି, ସିନ୍ଦୁର ଟିକେ ଲଗେଇ ଦେଇକି ମୁଁ ବାହାରି ପଡ଼ିଛି ହସ୍ପିଟାଲ ଯିବା ପାଇଁ। ମୁଁ କୋଉ ହସ୍ପିଟାଲ ଯାଉଛି, କୋଉ ଏରିଆରେ ସେ ହସ୍ପିଟାଲଟା ଅଛି, ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ସିନ୍ଦୁର ଟିକେ ଲଗେଇ ଲୁଗା ଦେଇକି ଆମେ ଟିକେ ମେକଅପ୍ ହେଇଯିବା। ଆଉ ଝିଅ ସେଇଠି ମୋର ତାଣ୍ଡବ ନୃତ୍ୟ କରୁଛି, ମୋତେ ଜୋତା ଦିଅ, ଜୋତା ଦିଅ। ବାବା ଯୋଉଟାକି ପିନ୍ଧେଇ ପାରୁନାହାନ୍ତି ତାକୁ। କ'ଣ କରିବା, ଛୋଟ ପିଲା, ଛୋଟ ପିଲା ପ୍ରତି ଆମେ ଟିକେ ସେଇଭଳିଆ ହେବାକୁ ପଡ଼ିବ। ସେ ବି ସବୁ କଥା ଜିଦି କରିବା ପାଇଁ ପଡ଼ିବ। ତ ବାବାର ମାମାର ଏଠି ବସିକି ତାଙ୍କର ଚଲେଇଛନ୍ତି କାମ। ଆଉ ମାମୁଁ ବାଟ ଘରେ ଯେହେତୁ ଅଛନ୍ତି, ମୁଁ ବି ଯାଇପାରିବିନି, ତାଙ୍କୁ କ୍ୟାମେରାରେ ନେଇକି ଆସିପାରିବିନି। ସୋ ଚାଲନ୍ତୁ ଯିବା, ହସ୍ପିଟାଲ ଯିବା ପାଇଁ ରେଡ଼ି ହେଇଯିବା। ଆଉ ଧନ ମୋର ଯାଇଛନ୍ତି ଦୋକାନ, ଯେଉଁଟାକି ମୋ ପୁଅର ମାନେ ମୁଁ ଯୁଆଡ଼େ ଯିବି, ଯିବା ପୂର୍ବରୁ ସେ ମାର୍କେଟ ଯିବାଟା ଯିବ, ଥେୟ ପୁରା ଯିବ। ଆଉ ମୋର ତାର ଏଇ ଗୁଣ ପାଇଁ ମୁଁ ବହୁତ ଟେନସନ୍ ହୁଏ। କୋଉଠି ମୋର ଜଲ୍ଦି କାମ, ଏମର୍ଜେନ୍ସି କାମ ଥିବ, ସେଇଟା ଟୋଟାଲି ସେ କେବେ ବି ବୁଝିବନି।
ପୁଅ ତ ଯାଇଛି, ମୁଁ ଯୁଆଡ଼େ ବାହାରିବି ତାର ଗୋଟେ ଟେନସନ୍ ଯେ ମୁଁ ବି ଯିବି ତୁମ ସାଙ୍ଗରେ। ତ ସେ ତାକୁ ନେଇକି ଯାଇଛନ୍ତି ମାର୍କେଟ, ମାର୍କେଟରୁ କ'ଣ ଟିକେ ଦେଇକି ଆସିବେ। ଆଉ ଆସିଲା ପରେ ଯାଇକି ଯାହା। ତ ମୁଁ ଯିବି, ହସ୍ପିଟାଲ ଯିବି, ଦେଖି ଆସିଲା ବେଳେ। ଆଉ ଯଦି ବି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ଡେଲି ବ୍ଲଗ୍ ଗୁଡ଼ିକ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ବହୁତ ସାରା ସପୋର୍ଟ ଦେବେ, ଏଇଟା ମୋର ଆପଣମାନଙ୍କୁ ଅନୁରୋଧ। ଆଉ ବହୁତ ସାରା ଭଲ ପାଇବା ବି ଦେବେ, ସେଇଟା ବି ମୋର ଅନୁରୋଧ। ଆଉ ଚାଲନ୍ତୁ, ଆପଣମାନଙ୍କର ସଫଳତାର ହାତ ବଢ଼ିଲେ ଯାଇକି ମୋର ସଫଳତା ହେବ, ସେଇଟା ମୁଁ ଆପଣମାନଙ୍କ ଉପରେ ଛାଡ଼ି ଦେଇଛି। ଆଉ ଆପଣମାନଙ୍କ ଦୟା ହେଲେ ଯାଇକି ସବୁକିଛି ହେଇପାରିବ। ଦେଖନ୍ତୁ, ମୁଁ ଯେଉଁ ରୋଜମେରୀ ୱାଟର୍ ଲଗାଉଥିଲି, ଆପଣମାନେ ଦେଖିଥିବେ, ମାନେ ମୁଁ ୟା ଲାଇଭ୍ରେ ଗୋଟେ ଦେଖେଇଥିଲି ଯେ ମୁଁ ରୋଜମେରୀ ୱାଟର୍ଟା ୟୁଜ୍ କରୁଛି ବୋଲି। ଦେଖୁନାହାନ୍ତି କେତେ ବେବି ହେୟାର୍ ସବୁ ଆସିଛି ଭାରି। ମାନେ ଝିଅ ଜନ୍ମ ପରଠୁ ପ୍ରାୟତଃ ଚୁଟି ବହୁତ ସାରା ଉପୁଡ଼ୁଥିଲା। ଦେଖନ୍ତୁ କେତେ ସବୁ ବେବି ହେୟାର୍ ଆସିଛି। ଆଉ 3 ମନ୍ଥସ୍ ଆପ୍ଲାଏ ପରେ ଜଣାପଡ଼ିବ ଯେ କେତେ କ'ଣ ମାନେ ଆକ୍ଚୁଆଲି ରେଜଲ୍ଟ ମିଳିଛି। କିନ୍ତୁ ମୋ ରେଜଲ୍ଟ ହିସାବରେ, ମୋ ହିସାବରେ ବହୁତ ସାରା ରେଜଲ୍ଟ ମୋତେ ମିଳିସାରିଲାଣି। ଚୁଟି ପୁରା ଉପୁଡ଼ିବା ପୁରା ବନ୍ଦ ହେଇଯାଇଛି।
ଆଉ ଯେତିକି ଯାହା କୁଣ୍ଡେଇଲେ ଯେଉଁ ଗୋଟେ ଯୋଡ଼େ ସେଟା ବାହାରୁଛି ବାହାରୁଛି, ଆଉ ନହେଲେ ସବୁ ଚୁଟି ପୁରା ମାନେ ଉପୁଡ଼ିବାଟା ପୁରା ବନ୍ଦ ହେଇଯାଇଛି। ଆଉ ଡାଣ୍ଡ୍ରଫ୍ ତ ପୁରା ନିଲ୍ ହେଇଯାଇଛି ପୁରା। ସୋ ଯାହା ହଉ, ଭଗବାନଙ୍କ ଦୟାରୁ ମୋ ଚୁଟି ଉପୁଡ଼ିବା ପୁରା ବନ୍ଦ ହେଇଯାଇଛି। ନହେଲେ ଏତେ ସାରା ଚୁଟି ଉପୁଡ଼ୁଥିଲା, ମୁଁ ତ ଭାବିଥିଲି ଯାହା ତ ଯାହା ଅଛି ଆଉ ସବୁତକ ଯିବ, ଆଉ ରହିବନି। କ'ଣ କରିବା? ଆଉ ଘରର ସବୁ ସାରା କାମ କରିକି ଆଉ ଯୁଆଡ଼େ ବି ହେଲେ ଯିବାକୁ ପଡ଼ୁଛି। ନିଜର ନିତ୍ୟକର୍ମ ମାନେ ଯାହା ବି ଦରକାର ପଡ଼ୁଛି, ଯିବାକୁ ବାଧ୍ୟ। ଆଉ ମାମୁଁ ଆସିକି ସନ୍ଧ୍ୟାବେଳେ ଆସିଗଲେ। ସେ ତ ଆମେ ଜାଣିନଥିଲୁ ବି ଯେ ମୁଁ ସେ ଆସିବେ ବୋଲି। 7ଟା ପରେ ସେ ମାମୁଁ ଆସିଲେ, ତାଙ୍କୁ ଚା ଫା କରିକି ଦେଇଦେଇଛି ଆଉ ରୁଟି ଫୁଟି କରାହେଇଛି। ଆସିଲା ବେଳେ ପୁଣି ଥରେ ଯାହାହେଲେ ନେଇକି ଆସିବୁ, ସନ୍ତୁଳା ସାଙ୍ଗେ ମିକ୍ସ କରିକି ଦେବାର ଅଛି ନା, ମାମୁଁ ଯେହେତୁ ଆସିଛନ୍ତି। ସେ ଚାଲ ଯିବା। ଆଉ ସେ ବାପ ପୁଅ ତ ତାକେ ଆସିନାହାନ୍ତି, ଯିବା। ତ ଆଜିର ଛୋଟିଆ ବ୍ଲଗ୍ଟି ମୁଁ ଏଇଠି ରଖିଦେବି। କାଲିକି ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ଡେଲି ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବି ଦେଇଦିଅନ୍ତୁ। କାଲିକି ପୁଣି ଦେଖାହେବା ଆଉ ଗୋଟେ ଛୋଟିଆ ବ୍ଲଗ୍ରେ। ତେବେ ବାଏ। ଆଉ ସର୍ଟସ୍ ଗୁଡ଼ିକ ଯାହା ବି ଯାଉଛି, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ତା ମାଧ୍ୟମରେ ଡେଲି ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସବୁ କିଛି ସେୟାର କରିପାରିବି, ମୋର ଭଲ ମନ୍ଦ, ସୁଖ ଦୁଃଖ। ଆଉ ବେଶୀ କିଛି କଥା ହେବାନି। ତ ମୁଁ କେଉଁ ହସ୍ପିଟାଲ ଯାଉଛି, ସେଇଟା ବି ମୁଁ ଦେଖେଇଦେବି।
ସୋ ମୁଁ ପହଞ୍ଚିଗଲି ଆସିକି ସେବା ହୋମିଓ କ୍ଲିନିକରେ। ତ ସେବା ହୋମିଓ କ୍ଲିନିକଟା କେଉଁଠି ଅଛି, ସେଇଟା ଆପଣମାନେ ଯେଉଁମାନେ ତାଳଚେର ଲୋକ ଥିବେ, ସେମାନେ ସମସ୍ତେ ଜାଣିଛନ୍ତି ସେଇଟା ଜଗନ୍ନାଥରେ ଅଛି ବୋଲି। ତ ଆଜିର ଫ୍ରେଶ୍ ଛୋଟିଆ ବ୍ଲଗ୍ଟି ଆମେ ଏଇଠି ରଖିବା। କାଲିକି ପୁଣି ଦେଖିବା ଗୋଟେ ଛୋଟ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବି ଦେନ। ଜୟ ମହାଗଳ, ଜୟ ଜଗନ୍ନାଥ। ତ ମୋ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି କାଲିକି ଦେଖିବା ଆଉ ଗୋଟେ ଛୋଟ।